ଗଙ୍ଗାଦେବୀଙ୍କ ଥିଲେ ଦୁଇ ପୁତ୍ର, ଶୁଭମ ଆଉ ଚିକୁ। ଶୁଭମର ବାହାଘର ସୁମି ସହିତ ହେଇଥାଏ। ୟା ଭିତରେ 4 ବର୍ଷ ବିତିଗଲାଣି, କିନ୍ତୁ ଶୁଭମ ଆଉ ସୁମିକୁ ଏବେ ଯାଏଁ ପିଲାପୁଲି ହେଇନଥାନ୍ତି, ଯାହା ପାଇଁ ଶାଶୁ ଗଙ୍ଗାଦେବୀ ସବୁବେଳେ ସୁମିକୁ ବହୁତ ରାଗନ୍ତି। ଗୋଟେ ଦିନ ସୁନ୍ଦରୀ ପାରା ଗଙ୍ଗାଦେବୀ ଘରକୁ ମିଠା ନେଇ ଆସନ୍ତି।
ଗଙ୍ଗା ଭଉଣୀ, ମୋ ବୋହୂର ନା ପୁଅ ହେଇଛି, ସେଇ ଖୁସିରେ ପରା ମୁଁ ମିଠା ବାଣ୍ଟୁଛି। ହାୟ ରେ ଭଗବାନ, ମୋର ଫଟା କପାଳ! ତମ ବୋହୂକୁ ଆସି ତ ବର୍ଷେଟିଏ ବି ହେଇନି, ଦେଖିଲା ବେଳେ ତମେ ନାତି ମୁହଁ ଦେଖି ସାରିଲଣି। ହେଲେ ମୋର ଏ ବୋହୂ ଆସିକି 4 ବର୍ଷ ହେଲାଣି, ଭଗବାନଙ୍କୁ ଜଣା ମୁଁ କେବେ ନାତି ନାତୁଣୀ ସୁଖ ପାଇବି କି ନାହିଁ, ନା ଏମିତି ହିଁ ସ୍ୱର୍ଗକୁ ଯିବି। ଆଚ୍ଛା ଭଉଣୀ, ତମେ ଗୋଟେ କାମ କରୁନ, ତମ ପୁଅର ନା ଦ୍ୱିତୀୟ ବିବାହ କରେଇ ଦିଅ। ଦେଖିବ ତମ କଳରେ ବି ନା ନାତି ନାତୁଣୀ ପୁରା ଖେଳିବେ।
ସୁନ୍ଦରୀ ପାରାର କଥା ଗଙ୍ଗାଦେବୀଙ୍କ ମନକୁ ପାଏ। ସେ ବି ମନେ ମନେ ଚିନ୍ତା କରନ୍ତି, ସେ ଶୁଭମର ଦ୍ୱିତୀୟ ବିବାହ କରେଇବେ କହି। ସେଦିନ ଗଙ୍ଗାଦେବୀ ଖାଇବାକୁ ନ ଯାଇ ବିଛଣାରେ ସେମିତି ଶୋଇ ରହିଲେ। ପୁଅ ବୋହୂ ମାଆଙ୍କୁ ଖାଇବା ଟେବୁଲରେ ନ ଦେଖି ସେମାନେ ମାଆଙ୍କ ରୁମ୍ରେ ଆସି ପହଞ୍ଚି ଯାଆନ୍ତି।
ମା, ତମର ଦେହ ଭଲ ନାହିଁ ନା କଣ? ତମେ ଖାଇବାକୁ ଆସିଲନି ଯେ? ଆମେ କେତେବେଳୁ ଅପେକ୍ଷା କରିଛୁ।
ଶୁଣ ଶୁଭ, ମୁଁ ଏ ଅଲକ୍ଷଣୀ ବାଞ୍ଝ ହାତରୁ ଆଉ ଖାଇବା ଖାଇବିନି। ତୁ ଦ୍ୱିତୀୟ ବିବାହ କର। ମତେ ଯେମିତି ହେଲେ ବି ନା ମୋ ବଂଶ ଆଗକୁ ବଢେଇବାର ଅଛି।
ମା, ପୁଣି ସେଇ କଥା। ମୁଁ କେତେଥର ତମକୁ ମନା କରିଛି ମୁଁ ଦ୍ୱିତୀୟ ବିବାହ କରିବିନି। ଆଉ ସବୁବେଳେ ତମର ଏଇ ପିଲାପୁଲିକୁ ନେଇ ନାଟକ ମୁଁ ଆଉ ସହିପାରିବିନି। ଏତେ ଯଦି ନାତି ନାତୁଣୀ ଦରକାର ହଉଛି, ହେଲେ ତମେ ଗୋଟେ କାମ କରୁନ, ଚିକୁକୁ ବାହା କରେଇ ଦିଅ।
ଆରେ ବାପା, ମା ମନ କଷ୍ଟ ତୁ କାହିଁ ବୁଝିବୁ? ତୁ ଯେମିତି ମୋ ପୁଅ ନା, ଚିକୁ ବି ସେମିତି ମୋ ପୁଅ। ହେଲେ ମୁଁ ଚାହେଁ ମୋ ଦୁଇ ପୁଅଙ୍କ କଡ଼ରେ ପିଲା ରୁହନ୍ତୁ।
ନା ମା, ଦ୍ୱିତୀୟ ବିବାହ କରିବା ଇମ୍ପସିବୁଲ। ମୁଁ ଦ୍ୱିତୀୟ ବିବାହ କରିବିନି। ଚିକୁ ତ ଚାକିରି କରିବା ଆରମ୍ଭ କରିଦେଲାଣି। ଆମେ ତାର ଭଲ ଝିଅ ଦେଖି ଗୋଟେ ବିବାହ କରେଇଦେବା।
ଶୁଭ ସୁମିକୁ ବହୁତ ଭଲ ପାଉଥିଲା, ଯାହା ପାଇଁକି ସେ ତା ମାଆକୁ ଦ୍ୱିତୀୟ ବିବାହ ପାଇଁ ରଖଠକ୍ ମନା କରିଦେଲା। ତା ପରଦିନ ଦ୍ୱିପହର ସମୟରେ ସୁମି ସୋଫା ଉପରେ ବସିଥାଏ। ଏତିକି ବେଳେ ତା ଦିଅର ଚିକୁ ଆସି ସେଇଠି ପହଞ୍ଚିଯାଏ।
ଭାଉଜ, ତମକୁ ଗୋଟେ କଥା କହିବି କହି ଭାବୁଥିଲି। ଭାଇଙ୍କ ଆଗରେ କହିବା ପାଇଁ କି ମା ଆଗରେ କହିବା ପାଇଁ ସାହସ ହେଲାଣି। ତମେ ଯଦି ମତେ ଟିକେ ସାହାଯ୍ୟ କରନ୍ତ, ବହୁତ ଭଲ ହୁଅନ୍ତା।
ହଁ, କୁହ ଚିକୁ। ଯଦି ମୁଁ ତମକୁ ସାହାଯ୍ୟ କରିପାରିବି, ନିହାତି ଭାବେ ସାହାଯ୍ୟ କରିବି।
ଭାଉଜ, ମୁଁ ବି ବାହା ହେବା ପାଇଁ ଚାହେଁ। ହେଲେ କଲେଜ ସମୟରୁ ମୁଁ କଣ୍ଢେଇକୁ ବହୁତ ଭଲ ପାଏ। ମୁଁ ତାକୁ କଥା ଦେଇଛି, ମୁଁ କଣ୍ଢେଇକୁ ହିଁ ବାହା ହେବି। ତମେ ଯଦି ଏଇ କଥାଟା ଭାଇଙ୍କୁ କୁହନ୍ତ ନା, ସେ ଯଦି ରାଜି ହେଇଯାଆନ୍ତେ, ହେଲେ ଆମେ କଣ୍ଢେଇକୁ ଘରକୁ ବୋହୂ କରି ଆଣନ୍ତେ।
ଦେଖ ଚିକୁ, ତମେ ଯଦି କଣ୍ଢେଇକୁ ଜୀବନ ସାଥୀ ରୂପେ ବାଛି ନେଇଛ, ଆମେମାନେ ସେଥିରେ କିଛି ହେଲେ କହିବୁନି। ମୁଁ ତମ ଭାଇଙ୍କ ସହିତ କଥା ହେବି, ସେ ମାଙ୍କ ସହିତ କଥା ହେଇଯିବେ।
ବହୁତ ଧୁମଧାମରେ ଚିକୁ ସହିତ କଣ୍ଢେଇର ବାହାଘର ହେଇଯାଏ। ବାହାଘର ପରଦିନ ସୁମି ରୋଷେଇ ସାରି କଣ୍ଢେଇକୁ ଖାଇବାକୁ ଡାକେ, କିନ୍ତୁ କଣ୍ଢେଇ ଜମାରୁ ଶୁଣେନି। ସେପଟେ ବାହାର ଘରେ କଣ୍ଢେଇ ତା ଶାଶୁ ଗଙ୍ଗାଦେବୀ ସହିତ ବସିଥାଏ।
ଆଲୋ ମା କଣ୍ଢେଇ, ତୋ ବଡ଼ ଯାଟା ବାଞ୍ଝଟା, ତୁ ତ ଆଖପାଖରେ ଜମାରୁ ରହିବୁନି। ତା ଛାଇ ଯଦି ତୋ ଦେହରେ ପଡ଼ିବ ନା, ଭଗବାନ ନ କରନ୍ତୁ ତୋର ବି ସେମିତି ହେଉ। ସେଇଥିପାଇଁ ତୁ ତାଠୁ ଦୂରେଇକି ରହିବୁ।
ଗଙ୍ଗାଦେବୀ ଏମିତି କଣ୍ଢେଇକୁ କହୁଥିବା ସମୟରେ ସେଇଠି ଆସି ସୁମି ପହଞ୍ଚିଯାଏ।
କଣ୍ଢେଇ, ଚାଲ ଖାଇବା। ମୁଁ ଖାଇବାକୁ ବାଢ଼ି ଦେଇଛି। ସମସ୍ତେ ତ ଖାଇସାରିଲେଣି, ଆମେ ଦୁହେଁ ବାକି ଅଛୁ। ଆଲୋ ଏ ଡାହାଣୀ, କଣ ତାକୁ ଖାଇବୁ କି ନା ତୋ ଭଳିଆ ତାକୁ ବି ବନେଇବାର ତୋର ମନ ଅଛି? ମୁଁ ଯେମିତି ଆଗକୁ ନା ତା ଆଖପାଖରେ ତତେ ନ ଦେଖେ। ତତେ ଯଦି ଭୋକ ଲାଗିଛି, ତୁ ଖାଇଦେବୁ ଯା, ସେ ତାର ଖାଇନବ। ମା, କଣ୍ଢେଇ ହେଉଛି ମୋ ସାନ ଭଉଣୀ ଭଳିଆ। ମୁଁ କାହିଁକି ତାକୁ କ୍ଷତି ପହଞ୍ଚେଇବି? ମୁଁ କାହାରି ସାନ ଭଉଣୀ ନୁହଁ, ବୁଝିଲ ତ? ତମେ ତମ କଥାରେ ହିଁ ମୁଣ୍ଡ ପୁରାଅ, ମୋ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
କଣ୍ଢେଇ ମୁହଁରୁ ନିଜ ପାଇଁ ଏମିତି କଥା ଶୁଣି ସୁମିକୁ ବହୁତ ବାଧେ, କିନ୍ତୁ ସେ କୌଣସି ବି ଉତ୍ତର ଦିଏନି ଆଉ ସେଇଠୁ ଚାଲିଯାଏ। ଦେଖୁ ଦେଖୁ ୟା ଭିତରେ ଚିକୁ ଆଉ କଣ୍ଢେଇର ବାହାଘରକୁ 6 ମାସ ବିତି ଯାଇଥାଏ। ଗୋଟେ ଦିନ କଣ୍ଢେଇ ଆଉ ଗୋଟିଏ ରୁମ୍କୁ ଯାଉଥିବା ସମୟରେ ମୁଣ୍ଡ ବୁଲେଇ ସେଇଠି ତଳେ ପଡ଼ିଯାଏ। ସୁମି ଆଉ ତା ଶାଶୁ ମିଶି କଣ୍ଢେଇକୁ ନେଇ ବିଛଣାରେ ଶୁଆଇ ଦିଅନ୍ତି ଆଉ ଡକ୍ଟର ମ୍ୟାଡ଼ାମ କିଛି ସମୟ ପରେ ଆସି ପହଞ୍ଚି ଯାଆନ୍ତି।
ମୋ ବୋହୂର କଣ ହେଲା କି? ଏମିତି କାହିଁ ସେ ପଡ଼ିଗଲା? ଆପଣ ଜମାରୁ ଚିନ୍ତା କରନ୍ତୁନି, ସେ ପରା ମା ହବାକୁ ଯାଉଛନ୍ତି, ଆଉ ଏମିତି ବେଳେ ବେଳେ ହୁଏ।
ଡକ୍ଟର ମ୍ୟାଡ଼ାମ ଗଙ୍ଗାଦେବୀକୁ ଏମିତି କହୁଥିବା ସମୟରେ ସୁମି ସେଇଠି ମୁଣ୍ଡ ବୁଲେଇ ତଳେ ପଡ଼ିଯାଏ।
ଏଇ ଦେଖ, ଏଇ ଦେଖ, କେମିତି ନାଟକ ଆରମ୍ଭ ହେଇଗଲା। ଜଣେ ଏବେ ବାହାରେ ପଡ଼ିଲା, ଇଏ ଏଇଠି ପଡ଼ି ଦେଖେଇ ଦଉଛି। କେତେ ଯେ ନାଟକ ୟାର। ମାଉସୀ, ଏମିତି କଣ କହୁଛନ୍ତି? କିଛି ଗୋଟେ ହେଇଥିବ ନା, ନହେଲେ ସେ କାହିଁ ଅଚେତ ହେଇଯାଆନ୍ତେ। ଗୋଟେ କାମ କରନ୍ତୁ, ଚାଲନ୍ତୁ ତାଙ୍କୁ ଆଗ ବିଛଣାକୁ ନେବା, ତାପରେ ମୁଁ ଚେକଅପ୍ କରି ଦେଖିବି।
ସୁମିକୁ ଆଣି ତା ବେଡ୍ ଉପରେ ଶୁଆଇ ଦିଅନ୍ତି ଆଉ ଡକ୍ଟର ମ୍ୟାଡ଼ାମ ଚେକଅପ୍ କରନ୍ତି।
ଏ ସୁନ୍ଦରୀର କଣ ହେଇଥିଲା ଯେ ଗଡ଼ି ପଡୁଥିଲା? ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ଆପଣଙ୍କ ଦି ବୋହୂ ବହୁତ ଜଲ୍ଦି ମା ବନିବାକୁ ଯାଉଛନ୍ତି।
ଡକ୍ଟର ମ୍ୟାଡ଼ାମଙ୍କ କଥା ଶୁଣି ଗଙ୍ଗାଦେବୀ ବହୁତ ଖୁସି ହୁଅନ୍ତି। ଏଥର ସୁମି ଗର୍ଭବତୀ ଥିବା କଥା ଜାଣି ସେ ସୁମିକୁ ଆଉ କିଛି ହେଲେ କୁହନ୍ତିନି। ଧୀରେ ଧୀରେ ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଆସେ। ଗୋଟେ ଦିନ ସୁମି ରୋଷେଇ ଘରେ ରୋଷେଇ କରିବା ପାଇଁ ଯାଇ ପହଞ୍ଚିଥାଏ। ଏତିକି ବେଳେ ତା ଶାଶୁ ବି ଆସି ସେଇଠି ପହଞ୍ଚି ଯାଆନ୍ତି।
ଆଲୋ ବୋହୂ, ତୁ ଏକା ରୋଷେଇ ଘରେ ରୋଷେଇ କରୁଛୁ ଯେ, ତୋ ସାନ ଯା କୁଆଡ଼େ ଗଲା? କଣ୍ଢେଇ କାହିଁ ଦେଖାଯାଉନି? ମା, କଣ୍ଢେଇ ବିଶ୍ରାମ କରୁଛି, ସେଇଥିପାଇଁ ମୁଁ ଏକା ରୋଷେଇ କରିଦଉଛି। ଆଲୋ ଆଲୋ ଆଲୋ, ଏ ପାଟରାଣୀ, ସେ ଏକା ହିଁ କଣ ମା ହବାକୁ ଯାଉଛି ନା ଆଉ ଏ ଦୁନିଆରେ ବି କେହି ମା ହେଇଛନ୍ତି? ତୁ ବି ତ ପୁଣି ମା ହବାକୁ ଯାଉଛୁ, ହେଲେ ସବୁ କାମ ଧନ୍ଦା ତ ପୁଣି କରୁଛୁ କି ନାହିଁ? ରହ, ମୁଁ ତାକୁ ଡାକି ଆଣେ।
ଶାଶୁଙ୍କ ଡାକ ଶୁଣି କଣ୍ଢେଇ ଆସି ରୋଷେଇ ଘରେ ପହଞ୍ଚିଯାଏ।
ବହୁତ ହେଇଗଲା ତ ଆରାମ, ବୁଝିଲୁ ନା? ତ ବଡ଼ ଯା ଆସି ଏଇଠି କାମ କରୁଛି ଆଉ ତୁ ମହାରାଣୀ ଯାଇ ବିଛଣାରେ ଶୋଇଛୁ। ଦୁହେଁ ମିଶି କାମ କର। ଗର୍ଭାବସ୍ଥାରେ ଯେତେ କାମ ଧନ୍ଦା କରିବ, ଯେତିକି ଚଞ୍ଚଳ ରହିବ ନା, ଛୁଆ ତମର ସେତିକି ସୁସ୍ଥ ରହିବ, ବୁଝିଲ ତ? ଏଥରେ କାମରେ ଲାଗି ପଡ଼।
କଣ୍ଢେଇ ଶାଶୁଙ୍କ ପାଖରୁ ଏମିତି କଥା ଶୁଣି ତାକୁ ବହୁତ ରାଗ ଲାଗୁଥାଏ, କିନ୍ତୁ ଶାଶୁ ମୁହଁକୁ ସେ ଉତ୍ତର ଫେରେଇ ପାରେନି। ୟା ଭିତରେ ଦେଖୁ ଦେଖୁ ଆସି 9 ମାସ ବିତିଯାଏ। ଗୋଟେ ଦିନ କଣ୍ଢେଇ ତା ମାଆକୁ ଫୋନ୍ ଲଗାଏ।
ମାଲୋ, ଜାଣିଛୁ, ମୋର ଜୀବନଟା ଏଇଠି ନର୍କ ହେଇଗଲାଣି। ଆଗରୁ ମୋ ଶାଶୁ ନା ମତେ ଖାଲି କଳରେ ବସେଇ ଖୁଏଇ ଦଉଥିଲେ, ଏଥର ନା ସେ ଅଲକ୍ଷଣୀ ମୋ ଯା ପଛରେ ହିଁ ପଡ଼ିଛନ୍ତି। କଣ ଯେ ମୁଁ କରିବି କିଛି ବୁଝିପାରୁନି। ଆରେ ମୋ ଫୁଲ ଭଳିଆ ଝିଅଟା ଶାଶୁ ଘରେ ଯାଇ ଖାଲି ହନ୍ତସନ୍ତ ହଉଛି। ଶୁଣ ମା, ତୋର ସେ ଯାର ପିଲାପୁଲି ହେବ କହି ତୋ ଶାଶୁ ସେଇଆଡ଼େ ବାଗେଇଛି। ତୁ ଗୋଟେ କାମ କରୁନୁ, ତୋ ଯାର ପିଲାକୁ ହିଁ ନଷ୍ଟ କରିଦେ, ଦେଖିବୁ ତାପରେ ଖାଲି ତୋ ଶାଶୁ ନା ତୋ ପିଲା ପଛରେ ହିଁ ରହିବ।
ମାଙ୍କ କଥା ଶୁଣି କଣ୍ଢେଇ ରୋଷେଇ ଘର ରାସ୍ତାରେ ତେଲ ପକେଇ ଦିଏ।
ଚାଲ, ମୋ କାମ ତ ହେଇଗଲା। ସେ ମହାରାଣୀ ତ ରୋଷେଇ ଘରୁ ଆସିବ ଯେତେବେଳେ ନା, ଏଇଠି ପଡ଼ିବ ଧଡ଼ାମ, ଆଉ ସେତିକି ବେଳେ ଆସିବ ମତେ ଦେଖିକି ମଜା। ଘରେ ଏତେ ବଡ଼ ଗୋଟେ ହାଇ ଡ୍ରାମା କ୍ରିଏଟ କରୁଛି, ବସିକି ତ ଟିକେ ଖାଇ ଖାଇ ମଜା ନେବି ନା। ଚାଲ, ଆଇସ୍କ୍ରିମ ଟିକେ ନେଇ ଆସେ ରୋଷେଇ ଘରୁ, ଆଇସ୍କ୍ରିମ ଖାଇ ଖାଇ ଏଇ ମଜା ସବୁ ଦେଖିବି।
କଣ୍ଢେଇ ଆଇସ୍କ୍ରିମ୍ ଆଣିବାକୁ ଚିନ୍ତା କରି ରୋଷେଇ ଘର ପଟେ ଯିବାକୁ ବାହାରେ କି ତେଲରେ ପାଦ ଖସି ସେ ପଡ଼ିଯାଏ। ସୁମି କଣ୍ଢେଇର ପାଟି ଶୁଣି ଆସି ସେଇଠି ପହଞ୍ଚିଯାଏ। ଘରେ କେହି ନଥିବାରୁ ସୁମି କଣ୍ଢେଇକୁ ନେଇ ହସ୍ପିଟାଲକୁ ଆସେ ଆଉ କଣ୍ଢେଇକୁ ହସ୍ପିଟାଲରେ ଭର୍ତ୍ତି କରାହୁଏ। ୟା ପରେ ସୁମିକୁ ବି ଗର୍ଭ ଯନ୍ତ୍ରଣା ଆରମ୍ଭ ହୁଏ, ଯାହା ପାଇଁକି ସୁମିକୁ ବି ହସ୍ପିଟାଲରେ ଆଡ଼ମିଟ୍ କରାହୁଏ। ସୁମି ପାଖରୁ ଖବର ପାଇ ଶାଶୁ, ସ୍ୱାମୀ, ଦିଅର ସବୁ ଆସି ପହଞ୍ଚି ଯାଆନ୍ତି।
ଡକ୍ଟର ମ୍ୟାଡ଼ାମ, ମୋ ଦୁଇ ବୋହୂଙ୍କୁ କଣ ହେଲା? ଆପଣଙ୍କ ବଡ଼ ବୋହୂଙ୍କୁ ଦିଟା ଜଣା ପିଲା ହେଇଛନ୍ତି, ଗୋଟେ ପୁଅ ଆଉ ଗୋଟେ ଝିଅ। ଆଉ ମୋ ସାନ ବୋହୂକୁ କଣ ହେଲା? ସରି, ଆମେ ତାଙ୍କ ପିଲାଙ୍କୁ ବଞ୍ଚେଇ ପାରିଲୁନି। ସେ ଯେତେବେଳେ ଏଇଠି ଆସିଲେ ନା, ସେତିକି ବେଳେ ହିଁ ତାଙ୍କ ପିଲା ତାଙ୍କ ପେଟରେ ମରିସାରିଥିଲା। ଆଉ ଗୋଟିଏ ଜିନିଷ ହେଲା, ସେ କେବେ ହେଲେ ଆଉ ମା ବନି ପାରିବେନି।
ଡକ୍ଟର ପାଖରୁ ଏମିତି କଥା ଶୁଣି ସମସ୍ତଙ୍କ ମନ ବହୁତ ଖରାପ ହୁଏ। ସୁମି ନିଜ ଦୁଇ ପିଲାଙ୍କୁ ନେଇ ବେଡ୍ ଉପରେ ଶୋଇଥାଏ। ଏତିକି ବେଳେ ତା ସ୍ୱାମୀ ଶୁଭ ଆସି ସେଇଠି ପହଞ୍ଚି ଯାଆନ୍ତି।
କଣ୍ଢେଇ ଦେହ କେମିତି ଅଛି? ତାର କଣ ପିଲା ହେଲା?
ବହୁତ ଦୁଃଖ ଖବର। କଣ୍ଢେଇର ପିଲା ତା ପେଟରେ ହିଁ ମରିଯାଇଥିଲା, ଆଉ ସେ କେବେ ହେଲେ ମା ବନି ପାରିବନି କହି ଡାକ୍ତର ମ୍ୟାଡାମ କହିଲେ।
ମୁଁ ବୁଝିପାରୁଛି ଗୋଟେ ମାର ମନ ଏବେ କଣ୍ଢେଇକୁ କେମିତି ଲାଗୁଥିବ। ତମେ ଗୋଟେ କାମ କର, ଆମ ପୁଅକୁ ନେଇ କଣ୍ଢେଇ ହାତରେ ଦେଇଦିଅ। ଯାହା ହେଲେ ବି ପୁଅ ତ ଆମ ଘରେ ହିଁ ରହିବ, ତମେ ନେଇଯାଅ।
ସୁମି ନିଜ ପୁଅକୁ କଣ୍ଢେଇକୁ ଦେଇଦିଏ ଆଉ କଣ୍ଢେଇ ପୁଅକୁ ପାଇ ବହୁତ ଖୁସି ହୁଏ ଆଉ ନିଜେ କରିଥିବା ଭୁଲକୁ ବି ବୁଝିପାରେ। ଏଥର ଗଙ୍ଗାଦେବୀ ନିଜ ନାତି ନାତୁଣୀକୁ ପାଇ ବହୁତ ଖୁସି ଥିଲେ ଆଉ ଘରେ ବି ସମସ୍ତେ ଖୁସିରେ ରହିଲେ।